ବିକ୍ରି ହୋଇନପାରି ଗଛରେ ରହି ନଷ୍ଟ ହୋଇଯାଉଛି ଗେଣ୍ଡୁ ଫୁଲ। ଆଉ ଭଲ ଦୁଇ ପଇସା ରୋଜଗାର ଆଶା ବି ମଉଳି ଯାଉଛି। ତଥାପି ଧୈର୍ଯ୍ୟ ହରାଇ ନାହାନ୍ତି ବେଗୁନିଆ ବ୍ଲକ ଡିଙ୍ଗର ଗାଁର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ। ଖରାରେ ପାଣି ଦେବା ସହ କଡ଼ା ଖୋସା କରି ଲାଗିପଡ଼ିଛନ୍ତି ଗଛଗୁଡ଼ିକୁ ବଞ୍ଚାଇବା ପାଇଁ।
ଫୁଲ ଚାଷ ହେଲା ପରେ ଯେତେବେଳେ ବିକ୍ରିର ସମୟ ଆସିଲା, କରୋନା ମହାମାରୀ ଯୋଗୁଁ ଲକଡାଉନ ହେଇଗଲା। ସରକାରଙ୍କ ଲକଡାଉନ ଯୋଗୁଁ ଆମର କୌଣସି ଫୁଲ ବିକ୍ରି ହୋଇପାରିଲା ନାହିଁ, ଯାହାଦ୍ୱାରା ଆମେ ବହୁତ କ୍ଷତି, ଗୋଷ୍ଠୀ ସହାୟିକାମାନେ ବହୁତ କ୍ଷତି ସହିଛନ୍ତି। ଆଉ ଏବେ ସେମାନେ କ'ଣ କରିବେ ବୋଲି ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଆତ୍ମନିର୍ଭରଶୀଳ ହୋଇପାରିବୁ ମା ମାନେ, ସେଥିପାଇଁ ଆମେ ଚିନ୍ତା କଲୁ ଆମେ ଫୁଲ ଚାଷ କରିବୁ। ଆମର କୃଷି ଅଫିସରୁ ବି ଚାରା ଆମେ ପାଇଥିଲୁ, ସାହାଯ୍ୟ ପାଇଥିଲୁ। ହେଲେ ଯେଉଁ ସମୟରେ ଆମର ଫୁଲ ବିକ୍ରି ହେବା କଥା, ପୂଜା ପର୍ବାଣୀ ସବୁ ହେବା କଥା, ସେଥିପାଇଁ ଲୋକମାନେ କେହି ଆସିପାରିଲେନି, ବ୍ୟବସାୟୀମାନେ ଆସିପାରିଲେନି କିମ୍ବା ଆମେ ବି କୁଆଡ଼େ ନେଇକି ଯାଇପାରିଲୁନି। ସେଥିପାଇଁ ଆମେ ଫୁଲ ବିକ୍ରି ନ ହେଇପାରୁ ବଡ଼ ହତାଶ ହୋଇ ପଡ଼ିଛୁ।
ଏହାଦ୍ୱାରା ଆମେ ଯେଉଁ ସ୍ତ୍ରୀ ଲୋକମାନେ ଏକତ୍ରିତ ହେଇ ଯେଉଁ ଫୁଲ ଚାଷ କରିଥିଲୁ, ନଷ୍ଟ ହୋଇଯିବାରୁ ସମସ୍ତେ ମୁଣ୍ଡରେ ହାତ ଦେଇ ଚିନ୍ତାରେ ବସିଲେ। ଏବଂ ସରକାରଙ୍କୁ ଆମର ଏତିକି ଅନୁରୋଧ, ଆମର ଏଇ ମହିଳାମାନଙ୍କୁ ଯଦି କିଛି ସାହାଯ୍ୟ କିମ୍ବା ଆମର ଯଦି କ୍ଷତିପୂରଣ ଯଦି ଦିଅନ୍ତେ, ଆମେ ମହିଳାମାନେ କିଛି ଉପକୃତ ହୁଅନ୍ତୁ।
ମହିଳାମାନେ ସ୍ୱାବଲମ୍ବୀ ହେବା ଲକ୍ଷ୍ୟରେ 3 ଏକର ଜମିରେ ଆରମ୍ଭ କରିଥିଲେ ଗେଣ୍ଡୁ ଫୁଲ ଚାଷ। ହେଲେ ଫୁଲ ବିକ୍ରି ସମୟ ହେଲା ବେଳକୁ ଦେଖାଦେଲା କରୋନା ଲକଡାଉନ। ତେବେ ମହିଳାମାନେ ନିରାଶ ନ ହୋଇ ଆଗାମୀ ଦିନରେ ପନିପରିବା ଚାଷ କରିବାକୁ ପ୍ରୋତ୍ସାହିତ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ଓ ବ୍ଲକ ଜୀବିକା ମିଶନ ପ୍ରକଳ୍ପ ଅଧିକାରୀ।
ସେମାନେ କେମିତି ଅଲଗା ଦିଗରେ ସେମାନଙ୍କୁ ସ୍ୱାବଲମ୍ବୀ କରାଯାଇପାରିବ, ତା ପାଇଁ ଚେଷ୍ଟା କରିବା। ଏବଂ ମୁଁ ଗୋଟିଏ ବାର୍ତ୍ତା ମହିଳାମାନଙ୍କ ପାଇଁ ଯେ ସେମାନେ ଭାଙ୍ଗି ନ ପଡ଼ନ୍ତୁ, ବ୍ୟସ୍ତ ବିବ୍ରତ ନ ହୁଅନ୍ତୁ। ସେମାନଙ୍କୁ ନିଶ୍ଚିତ ଅଲଗା ଉପାୟରେ କୌଣସି ସାହାଯ୍ୟ କରାଯିବ।
ଆଉ ସେମାନଙ୍କର ଫୁଲ ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ଗୋଟେ ନୂଆ ଉତ୍ସାହ ଉଦ୍ଦୀପନା ନେଇ ସେ କାର୍ଯ୍ୟକ୍ରମଟି ସେମାନେ ଆରମ୍ଭ କରିଥିଲେ। ତାକୁ ଜୀବିକା ମିଶନ ପ୍ରୋତ୍ସାହନରେ ଆରମ୍ଭ କରାଯାଇଥିଲା। କିନ୍ତୁ ଏବେ ଯେହେତୁ ବଜାର ବା ସଭା ସମିତି, ଉତ୍ସବ ମହୋତ୍ସବରେ ଫୁଲର ବ୍ୟବହାର ବା ଗେଟ୍ ଟୁଗେଦର ଉପରେ ବ୍ୟାନ୍ କରାହେଇଛି, ତେଣୁ କ୍ଷତି ସେମାନେ ସହିଛନ୍ତି। ସେମାନଙ୍କର ଯେମିତି ଆଉ ଆନୁଷଙ୍ଗିକ କିଛି ତାଲିମ, ଯଦି ତାଙ୍କୁ ପ୍ରାକୃତିକ ଖତ ସାର ତିଆରି କରିବା, କମ୍ ଖର୍ଚ୍ଚରେ କେମିତି ଚାଷଟାକୁ ଆଗେଇ ପାରିବା, ସେ ଦିଗରେ ଆମେ କାର୍ଯ୍ୟକ୍ରମ କରିବା।
କରୋନା ପ୍ରଭାବରେ ସାରା ବିଶ୍ୱ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆଉ କିଛି ଚାଷ କରି ସେମାନେ ଅଣ୍ଟା ସଳଖିବେ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀ ନିଷ୍ପତ୍ତି ନେଇଛି। ବେଗୁନିଆ ଡିଙ୍ଗର ଗାଁରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।